ହ୍ୟାଲୋ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚାଲନ୍ତୁ, ଆଜିର ଭିଡ଼ିଓଟି ଷ୍ଟାର୍ଟ କରିନେବା। ସକାଳୁ ସକାଳୁ ଏଠି ଦେଖନ୍ତୁ, ସବୁ ପରିବା, ଫ୍ରେଶ୍ ପରିବା ସବୁ ଆସିଯାଇଥିଲା। ତାକୁ ଖୋଲିକି ମୁଁ ରୋଷେଇ କରିବା ପାଇଁ ବାହାର କରିଦେଇଥିଲି। ଆଉ ଏପଟେ ଦେଖନ୍ତୁ, କାଲି ରାତିରୁ ଆସିକି
ସେ ଆମର ରାତିରେ ଆସିଛି ଖଡ଼ା ଶାଗ, ଆଉ ଏଇଟା ହେଉଛି ପୋଇ ଆଉ ସୁଜୁନା ଶାଗ।
ସଜନା ଶାଗ ଆସିଥିଲା, ତାକୁ ସବୁ କରିଦେଲା। ଆଉ
ଆଉ ଏଇଟା ଜହ୍ନି, ବାଡ଼ି ଜହ୍ନି ମାମୁଁ ଘରୁ ଆସିଯାଇଛି।
ସବୁ କଟାକଟି ଆମେ ଆରମ୍ଭ କରିଦେଲୁ। ଆଉ ଏପଟେ ନଡ଼ିଆ ତେଲ ସକାଳୁ ସକାଳୁ ପ୍ରସ୍ତୁତ କରୁଥିଲୁ। ଏଇଟା ହେଉଛି ରନ୍ଧା ନଡ଼ିଆ ତେଲ, ଘରୋଇ ଉପାୟରେ ଏଇଟା ପେଡ଼ା ହେଇଛି। କେମିତି ପେଡ଼ା ହେଇଛି, ଯଦି ଜାଣିବା ପାଇଁ ଚାହୁଁଛନ୍ତି, କମେଣ୍ଟ ବକ୍ସରେ ନିହାତି ଜଣାଇବେ। ମୁଁ ଏହାର ଗୋଟେ ଭିଡ଼ିଓ ନିହାତି ନେଇ ଆସିବି। ତ ଦେଖିପାରୁଥିବେ, କେତେ ଗୁଡ଼ାଏ ନଡ଼ିଆ ତେଲ ଆମର ବାହାରି ପଡ଼ିଛି। ପାଖାପାଖି 200 ପାଖାପାଖି ନଡ଼ିଆ ତେଲ ହିଁ ଥିଲା। ତ ଏଇଠି ଦେଖିପାରୁଥିବେ ସାଙ୍ଗମାନେ, ସବୁ ପୋଇ, ଖଡ଼ା ଶାଗ ସବୁ ବୋଉ ଏଇଠି ବଛା ବଛି କରି କଟାକଟି କରିଦେଲା। ଆଉ ଏପଟେ ମୋର ରୋଷେଇବାସ ବି ଷ୍ଟାର୍ଟ ହେଇଗଲା ସାଙ୍ଗମାନେ। ଦେଖିପାରୁଥିବେ, ମୋର କଲରା ଆଳୁ ଭଜା ସାଙ୍ଗମାନେ ମୁଁ ଭାଜୁଛି। ଆଉ ଏପଟେ ମୁଁ ସିମେଇ ବସେଇ ଦେଇଥିଲି। ଆଉ ଏଇଟା ହେଉଛି ସବୁ ଖଡ଼ା ଆଳୁ ସବୁ କଟାକଟି କରି ରଖିଛି। ଦେଖିପାରୁଥିବେ ସାଙ୍ଗମାନେ, ଏତିକି ତେଲ ହିଁ ବାହାରିଥିଲା। ଆଉ ଏପଟେ ଖଡ଼ା ଆଳୁ ତରକାରୀ, କଲରା ଭଜା, ଏମିତି ସବୁ ରୋଷେଇବାସ ଆଜି ଚାଲିଛି ସାଙ୍ଗମାନେ। ପୁରା ଦେଶୀ ଖାଇବା, ପୁରା ଗାଉଁଲି ଷ୍ଟାଇଲର ଖାଇବା ହିଁ ଆଜି ପ୍ରସ୍ତୁତ ହୋଇଥିଲା। ତ ସାଙ୍ଗମାନେ, ସେପଟେ ମୋର ପୋଇ ଆଳୁ ତରକାରୀ ବସିଛି। ଆଉ ଏଇଟା ମୁଁ ପରଟା ବନଉଥିଲି। ସକାଳର ଜଳଖିଆ ଖାଇବା ପାଇଁ ମୁଁ ପରଟା ଆଉ ସିମେଇ ଏଇଠି ପ୍ରସ୍ତୁତ କରିଥିଲି। ସାଙ୍ଗମାନେ, ମୋର ରେଡ଼ି ହେଇଗଲା ଏଠି ସକାଳର ବ୍ରେକଫାଷ୍ଟ। ଆଉ ତାପରେ ଏଠି ମୁଁ ପୋଇ ଆଳୁ ତରକାରୀ, ମସୁର ଶାଗ ପକେଇ ଗୋଟେ ତରକାରୀ ପ୍ରସ୍ତୁତ କରିଥିଲି। ଆଉ ଏଇଟା ହେଉଛି ଖଡ଼ା ଆଳୁ ତରକାରୀ, ପୋଇ ଆଳୁ ତରକାରୀ, ଏମିତି ସବୁ ଆଜି ପ୍ରସ୍ତୁତ ହୋଇଥିଲା ସାଙ୍ଗମାନେ। ଆଉ ଏଇଟା ହେଉଛି ଆଳୁଚପ ଆଉ ସିଙ୍ଗଡ଼ା ଆସିଥିଲା। ମୋର ମାଉସୀ ଝିଅ ଧରିକି ଆସିଥିଲା କଲେଜରୁ।
କଲେଜରୁ ଲୁଚିକି ପଳେଇ ଆସିଛି ଗୋଟେ ଛୁଆ। ଦେଖନ୍ତୁ, ଲୁଚିକି ଆସି ଆମ ପାଇଁ ବରା ଆଳୁ ଚପ ଧରିକି ଆଇଛି।
ସାଙ୍ଗମାନେ, ଆମର ରୋଷେଇବାସ ସରିଗଲା। ଆଉ ଏଇଠି ମୋ ମାଉସୀ ଝିଅ ତାର ହାର୍ଟର କ'ଣ ଗୋଟେ ଭାତ ବନେଇଦେଲା। ଆଉ ସବୁ ତରକାରୀ ପତ୍ର ଆମର ରେଡ଼ି ହେଇଗଲା। ସଜନା ଶାଗ ଭଜା, ଡାଲମା ଆଉ ଡାଲି, କଲରା ଆଳୁ ଭଜା, ଏଇଟା ହେଉଛି ପୋଇ ତରକାରୀ, ଖଡ଼ା ଆଳୁ ତରକାରୀ। ସବୁ ଆମେ ବସି ପଡ଼ିଲୁ ଖାଇବା ପାଇଁ। ତ ହାର୍ଟର ସ୍ପେଶାଲ ଭାତ ସେ ବନେଇ, ହାର୍ଟ ଭାତ। ତ ଚାଲନ୍ତୁ, ଆଶା କରୁଛି ଆଜିର ଏଇ ଭିଡ଼ିଓଟି ମୁଁ ଏଇଠି ହିଁ ରଖିଦେଉଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, please like, share and subscribe କରିବେ ଜମାରୁ ଭୁଲିବେନି। ରହୁଛି, ନମସ୍କାର, ଜୟ ଜଗନ୍ନାଥ।